ଏଠି ଯେଉଁ 7-8 ଦିନ ଧରି ଅନୁଷ୍ଠିତ ହେଉଛି ଅନୁଷ୍ଠାନ, ତା ଭିତରୁ ଆଜି ଚତୁର୍ଥ ଦିନ ପର୍ଯ୍ୟନ୍ତ ଶୁଣୁଛନ୍ତି ଗୋ ରକ୍ଷା ବିଷୟରେ। ଭାରତବର୍ଷରେ ଗୋ ରକ୍ଷା ପାଇଁ ଏମିତି ଗୋଟେ ସଭାର ଆୟୋଜନର ଆବଶ୍ୟକ ହିଁ ନଥିଲା। ଆମର ଆର୍ଯ୍ୟଭୂମିରେ ଆର୍ଯ୍ୟ ରକ୍ତ ପ୍ରବାହିତ, ଆର୍ଯ୍ୟ ମୁନି ଋଷିମାନେ ଯେଉଁ ନିୟମ ଶୃଙ୍ଖଳା ତିଆରି କରିଥିଲେ, ସେଥିରେ ଗୋ ରକ୍ଷା ପାଇଁ ପ୍ରୟୋଜନ ନଥିଲା, କାରଣ ସେମାନେ ସବୁଯାକ ବ୍ୟବସ୍ଥା କରିଦେଇ ଯାଇଥିଲେ। ତାର ବିନଷ୍ଟ ହେଲା ପାଶ୍ଚାତ୍ୟ ଦେଶ ଯେତେବେଳେ ଭାରତକୁ ଆକ୍ରମଣ କଲା। ଭାରତରେ ମୁଗଲ ସାମ୍ରାଜ୍ୟ ହେଲା, ମୁସଲିମ ଶାସନ ହେଲା, ଇଂରେଜ ମାନେ ଆସିଲେ, ଯେଉଁମାନଙ୍କର ଏଇ ଗୋ ରକ୍ଷା ବିଷୟରେ ଜ୍ଞାନ ନଥିଲା। ଗୋଟେ ଗାଈଠାରୁ କଣ ଲାଭ ମିଳିପାରେ, ତାଙ୍କର ଶାସ୍ତ୍ରରେ ସେ ବିଷୟରେ ନଥିଲା ବା ସେମାନେ ଅଜ୍ଞ ଥିଲେ। ଧୀରେ ଧୀରେ ସେମାନଙ୍କର ସେଇ ସଂସ୍କୃତିକି ଆମେ ଅନୁକରଣ କରିବା ଦ୍ୱାରା ଆଜିର ଆବଶ୍ୟକତା ପଡୁଛି ଗୋରକ୍ଷା ପାଇଁ। ଆପଣମାନେ କୁହନ୍ତୁ, ପୁରାଣକୁ ଟିକେ ଦୃଷ୍ଟି ପକାନ୍ତୁ। ସୂର୍ଯ୍ୟବଂଶ ଲୋପ ପାଇଯାଉଥିଲା କଣ ପାଇଁ? ସୂର୍ଯ୍ୟବଂଶର ରାଜା ରଘୁ ତରବରରେ ଘରକୁ ଗଲାବେଳେ ଗୋଟିଏ କାମଧେନୁ ଗାଈଟିଏ ବନ୍ଧା ହେଇଥିଲା, ତାର ପଘାଟାକୁ ଡେଇଁକି ପଳେଇଗଲେ। ସେଟା ଲମ୍ବା ପଘା ଥିଲା, ସେ ଲକ୍ଷ୍ୟ କରିପାରିଲେ ନାହିଁ, ଡେଇଁକି ପଳେଇଗଲେ। ଗୋଟିଏ ଗାଈର ପଘାକୁ ଡେଇଁକି ପଳେଇବା ଦ୍ୱାରା ସୂର୍ଯ୍ୟବଂଶ ସେଠି ଅସ୍ତମିତ ହେଇଯିବାକୁ ବସିଥିଲା। ଯେତେବେଳେ ରଘୁ ଦେଖିଲେ ତାଙ୍କ ବଂଶରେ ଆଉ ସନ୍ତାନ ହଉନାହିଁ, ସେତେବେଳେ ସେ ମହାମୁନି ବଶିଷ୍ଠଙ୍କୁ ଯାଇକି ପ୍ରାର୍ଥନା କଲେ। ବଶିଷ୍ଠ ଧ୍ୟାନରେ ବସିଲେ, କଣ କରାଯାଇପାରିବ? ସୂର୍ଯ୍ୟବଂଶର ପୁରୋହିତ ସେ। ସେ କହିଲେ କଣ? ଏ ସାମାନ୍ୟ ଭାବିଣ ମାନବ ରୂପେ ଗୋଧନୁବତ ଡେଇଁଗଲ ତୁମ୍ଭେ ନରେଶ, ଏଣୁ ହେଲା ପ୍ରାପତ। କହିଲେ, ହେ ରାଜା, ତମେ ଗୋଟେ ଗାଈର ଯୋଉ ପଘାଟାକୁ ଡେଇଁକି ପଳେଇଲ ଗୋଟେ ମାନବ ମଣିଷ ଭାବନାରେ ରହିକି, ଏଇଟା ତମର ଗୋଟେ ବଡ ଅପରାଧ ହେଇଗଲା, ଯାହାଫଳରେ ତମର ବଂଶରେ ସନ୍ତାନ ହେଇପାରିବ ନାହିଁ, ଆଉ ମୁଁ ବି କିଛି କରିପାରିବିନି। ଗୋଟେ ଗାଈର ଅବମାନନା ମୁଁ କିଛି କରିପାରିବି ନାହିଁ। ସେ ତପସ୍ୟା ବଳରେ ସେ ପାପ କ୍ଷୟ ଯିବନି। ଆଉ ତମକୁ କଣ କରିବାକୁ ହବ? ଗୋ ସେବା କରିବାକୁ ହବ। ରାଜି ହେଲେ ରଘୁରାଜା, ଅଯୋଧ୍ୟାର ନରପତି ରଘୁରାଜା। ସେ ଗୋ ସେବା କରିବା ପାଇଁ ରହିଲେ। କୋଉଠି ଗୋ ସେବା କରିବେ? ବଶିଷ୍ଠଙ୍କ ଆଶ୍ରମରେ ଗୋଟେ ନନ୍ଦିନୀ ବୋଲିକି ଗାଈଟିଏ ଥିଲା, ତାର ସେବା କଲେ। ଦିନେ ଦି ଦିନ ନୁହେଁ, ଆପଣମାନେ ଚିନ୍ତା କରନ୍ତୁ, ଜଣେ ରାଜା ଖାଲି ନୁହନ୍ତି, ରାଜା ଏବଂ ରାଣୀ ସୁଦକ୍ଷିଣା ଉଭୟେ 12 ବର୍ଷ କାଳ ନନ୍ଦିନୀର ସେବା କଲେ। ନନ୍ଦିନୀ ପ୍ରସନ୍ନ ହେଲେ, କାମଧେନୁର ବିମୁଖଟାକୁ ସେ ଦୂରେଇ ଦେଲେ। କହିଲେ, କଣ ତୋର ରାଜା ଚାହୁଁଛୁ? ରାଜା କହିଲେ, ମୋର ଗୋଟେ ପୁତ୍ର ଦରକାର ବଂଶ ରକ୍ଷା ପାଇଁ, ସୂର୍ଯ୍ୟବଂଶ। ଆଉ ଯୋଉ ପୁତ୍ରଟି ହବ ମୋ ନାଁରେ, ସେ ତା ନାଁରେ ଯେମିତି ସେ ବଂଶଟା ହବ। ମୁଁ କହିଲା ବେଳେ ରଘୁରାଜା କଥା କହିଥିଲି, ଇଏ ହଉଛି ଦିଲ୍ଲୀପଙ୍କର କଥା। ଇଏ ଦିଲ୍ଲୀପ ପ୍ରାର୍ଥନା କଲେ, ମୋର ପୁତ୍ରଟି ନାଁରେ ଗୋଟେ ବଂଶ ହବ। ତାଙ୍କର ପୁତ୍ରଟି ହେଲା, ସେ ପୁତ୍ର ନାଁ ହେଲା ରଘୁ, ଯାହାକୁ ଆମେ ରଘୁବଂଶ ବୋଲି କହୁଛୁ। ସେ ବଂଶରେ ଯିଏ ଜନ୍ମ ହବ, ସିଏ ରଘୁରାଜା ବୋଲିକି ଗଣା ହବ। ରଘୁଙ୍କର ପୁଅ ହେଲେ ଅଜ, ତାଙ୍କ ପୁଅ ଦଶରଥ, ତାଙ୍କ ପୁଅ ରାମଚନ୍ଦ୍ର, ଏ ସମସ୍ତେ ରଘୁରାଜା, ରଘୁବଂଶ ସେ।
ଆପଣମାନେ ଦେଖନ୍ତୁ ଗୋଟେ ଗାଈର ମହତ୍ଵ। ଆମର ପୁରାଣ ଶାସ୍ତ୍ରରେ ମୁନି ଋଷିମାନେ ଯେତେବେଳେ ଏ ସମଗ୍ର ବିଶ୍ୱକୁ ବାଣ୍ଟିବାକୁ କହିଲେ, ସେତେବେଳେ ବ୍ରହ୍ମା କହିଦେଲେ, ଦେଖ, ସେମିତି ବଣ୍ଟା ହବନି। ଏ ପାହାଡ଼ ପର୍ବତ ନଦ ନଦୀ ଯେତେ ରହିଲା, ଏଥିରୁ ତିନି ଭାଗ ଜଳରାଶି ଗଲା, ଆଉ ରହିଲା ଗୋଟିଏ ଭାଗ, ଯାହାକୁ ଏବେ ଆମର ହିସାବରେ କୁହାଯାଉଛି 28 ଭାଗ ଜଳ, ସ୍ଥଳ ଭାଗ। 100ରୁ 72 ଭାଗ ହଉଛି ଜଳରାଶି। ଇଏ ଯୋଉ 28 ଭାଗ ରହିଲା, ଏ 28 ଭାଗକୁ ସେ ତିନି ଭାଗ କରିଦେଲେ, ଚାରି ଭାଗ କରିଦେଲେ। ଚାରି ଭାଗ କେମିତି କରିଦେଲେ? ତିନି ଭାଗ ରହିଲା ଗାଈମାନଙ୍କ ପାଇଁ, ଭାଗ୍ୟ ରହିଲା ମଣିଷ ସମାଜ ପାଇଁ। ଏ ଯୋଉ ଚାରି ଭାଗ ହେଇଥିଲା, ଏବେ ଆପଣମାନେ କହୁଛନ୍ତି ଯେ ଗୋଚର ଗୁଡାକ ଚାଷ କରିଗଲେ। ଖାଲି ଗୋଚର ଆଜ୍ଞା ନୁହନ୍ତି, ଦଣ୍ଡା ଯାହାକୁ କହୁଛନ୍ତି ସେ ହଉଛି ଗୋଦଣ୍ଡା। ତାର ମୂଳ ଅର୍ଥ ହଉଛି ଗୋଦଣ୍ଡା। ଗାଁରୁ ବାହାରିଲା ମାତ୍ରେ ଆପଣମାନେ ଯୋଉ ବାଟ ଦେଇକି ଯିବେ, ଯୋଉ ବାଟେ ରାସ୍ତା ଯାଇଛି, ତାକୁ କୁହାଯାଏ ଗୋପଥ। ଦାଣ୍ଡଟା ସମ୍ପୂର୍ଣ୍ଣ ଗୋପଥ। ଭାଗବତରେ ଆପଣମାନେ ଦେଖିଥିବେ, ଅଣସାଧନା ଯୋଗୀ ଜନ ଗୋପଥେ କରନ୍ତି ଭୋଜନ। ଏ ଦାଣ୍ଡଟା ହଉଛି ଗୋପଥ। ତେଣୁ ଦାଣ୍ଡରେ ମଣିଷର ଅଧିକାର ନାହିଁ, ସେଟା ଗୋରୁମାନଙ୍କର ଯିବା ଆସିବା ବାଟ। ଗାଁରୁ ବାହାରିକି ଗଲା ମାତ୍ରେ ଯୋଉ ବାଟଟି ଆପଣ ବର୍ତ୍ତମାନ ରୋଡ କରିଦଉଛନ୍ତି, ସେଟା ହଉଛି ଗୋରୁମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଗୋରୁମାନଙ୍କର ବାଟରେ ଯାଆସ କରୁଛୁ। ଗୋରୁମାନେ ଯିବା ପାଇଁ ଗୋପଥ, ଆଉ ଗାଈ ଗୋରୁମାନେ ଗାଧୋଇବା ପାଇଁ ଯାହାକୁ ରଖାଗଲା, ଯୋଉ ଜାଗା ଗୁଡାକ ପାଣି ରହିବ, ସେଠି ତାଙ୍କୁ ଗାଧୋଇ ଦିଆଯିବ, ତାକୁ କୁହାଗଲା ଗୋଦଣ୍ଡା। ତାପରେ ସେମାନେ ଯୋଉଠି ବିଶ୍ରାମ କରିବେ, ଚରିବେ, ସେଇଟାକୁ ଛାଡ଼ି ଦିଆଗଲା ଗୋଚର। ଏ ତିନି ଭାଗ ଭୂମି ଗୋ ସମ୍ପତ୍ତି ଗୋରକ୍ଷା ପାଇଁ ଋଷିମୁନି ମାନଙ୍କ ସମୟରୁ ବ୍ରହ୍ମା ଛାଡ଼ିଦେଲେ, କହିଲେ ଏଗୁଡ଼ା କେହି ଚାଷ କରିପାରିବେନି। ଏ ତିନି ଭାଗ ଭୂମିକି ଛାଡ଼ିଦେବା ପରେ ଆଉ ଅବଶିଷ୍ଟ ଯେତିକି ରହିଲା ତାହା ମଣିଷ ପାଇଁ ରହିଲା। ଆପଣମାନେ କୁହନ୍ତୁ, ବେଶୀ ପରିମାଣରେ ଏ ଗାଈ ଗୋରୁଙ୍କ ଉପରେ ଅତ୍ୟାଚାର କରିବା ପାଇଁ କେବଳ ଯବନମାନେ ବା ଅନ୍ୟମାନେ ଦାୟୀ ନା ଆପଣମାନେ ଦାୟୀ? କୁହନ୍ତୁ, ଆପଣମାନେ ସେ ଗୋଦଣ୍ଡା ଆଉ ଗୋଚର ଗୋପଥକୁ ରକ୍ଷା କରିଛନ୍ତି କି? କୋଉଠି ରହିବ ଗାଈଟା? ତା ରହିବା ଜାଗାକୁ ନେଇଗଲେ, ତା ଗାଧୋଇବା ଜାଗାକୁ ନେଇଗଲେ, ତାକୁ ଚରିବା ଜାଗାକୁ ନେଇଗଲେ, ସବୁ ନେଇଗଲେ, ଅପହରଣ କରିଦେଲେ। ତାପରେ ମଧ୍ୟ ମଣିଷକୁ ଅଘଟ ପଡୁଛି। ରାସ୍ତାଘାଟ ସବୁ ଯାକ ନେଇଯିବା ପରେ ଆମେ କହିବା ଯେ ଗାଈର ଉନ୍ନତି କରିବା, କେମିତି କରିବା? ସେ ରହିବ କୋଉଠି? ମୁଁ ଯଦି ପାଞ୍ଚଟି ଗାଈ ପାଳେ, ତାକୁ କୋଉଠି ଛିଡା କରିବି, କୋଉଠି ଚରେଇବି? ବାଧ୍ୟ ହେଇକି ଲୋକ ତାକୁ ଦାନା ଦେଲେ। ଇଏ ଦାନା କୃତ୍ରିମ ଉପାୟରେ ତିଆରି ହେଲା, ଆଉ ଅଧିକା କ୍ଷୀର ଲୋଭରେ ଇଞ୍ଜେକ୍ସନ ଦେଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୋଉ କ୍ଷୀର ଗାଈ ଠାରୁ ଦୁହାଁ ହେଇକି ବିକ୍ରି ହଉଛି, ତା ଦେହରୁ 15ରୁ 20 ଭାଗ ବିଷ ଅଛି ତା ଦେହରେ। କିଏ ଆକୁ ବିଷାକ୍ତ କରିଥିଲା? ଗାଈ ପ୍ରାକୃତିକ ଘାସ ଖାଇକି କ୍ଷୀର ଦଉଥିଲା, ଡାଳପତ୍ର ଖାଇକି କ୍ଷୀର ଦଉଥିଲା। ଏବେ ବର୍ତ୍ତମାନ ଦେଖାଗଲାଣି ଯେ ଗାଈ କ୍ଷୀରରେ ଗୋଟେ ରାସାୟନିକ ଜିନିଷ ବାହାରୁଛି, ଯୋଉଟା ଆମର ଶାରୀରିକ ତନ୍ତ୍ର ଗୁଡାକୁ ମଧ୍ୟ ଖରାପ କରିଦଉଛି। ଏବେ ଓମଫେଡ ନାଁରେ ଯୋଉ ମିଶ୍ରଣ କ୍ଷୀର ତିଆରି ହଉଛି, ତାହା ଖାଇବା ଦ୍ୱାରା ପେଟ ଭିତରେ ଏସିଡ ହେଇକି ଘା ହେଇଯାଉଛି। ଯୋଉ କ୍ଷୀରକୁ ଅମୃତ ବୋଲି କୁହାହଉଥିଲା, ସେ କ୍ଷୀର ଏ ଅବସ୍ଥାକୁ କେମିତି ପଳେଇ ଆସିଲା? ଗାଈ ପ୍ରାକୃତିକ ଉପାୟରେ ଘାସ ଖାଇକି କ୍ଷୀର ଦଉଥିଲା।
ସାଧୁ ମହାତ୍ମାଙ୍କୁ ଅଶେଷ ଧନ୍ୟବାଦ। ସୁନ୍ଦର ଭାବରେ ବୁଝେଇ ଦେଲେ ଏ ଜାତିର ଭବିଷ୍ୟତ, ଏ ଜାତିର ଶିଶୁ ଦଳ ଯଦି ପବିତ୍ର ଗୋଦୁଗ୍ଧ ପାନ କରିବେ, ଦେଶୀ ଗାଈ ଆମ ଘର ଗାଈର କ୍ଷୀର, ଦହି ଯଦି ଘିଅ ଖାଇବେ, ତାହେଲେ ଆମ ସଭ୍ୟତା ସୁରକ୍ଷିତ ହେବ।